ଆଜିଠୁ ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହେବ ବିଜେପି ବିରୋଧୀ ରଣନୀତି। 24ଟି ବିରୋଧୀ ଦଳଙ୍କୁ ଆମନ୍ତ୍ରଣ। ସୋନିଆ ଗାନ୍ଧୀଙ୍କ ତରଫରୁ ରାତ୍ରଭୋଜନ କାର୍ଯ୍ୟକ୍ରମ, ଯୋଗଦେବେ ଆମ୍ ଆଦମୀ ପାର୍ଟି। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲାରେ ତନାଘନା। ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗୁଡୁ କୁମାର କନେକ୍ସନରେ ହୋଇପାରେ ପଚରା ଉଚରା। ଅଭିଜିତ ସଞ୍ଜୟ ଜାମ୍ବୁରେ ସହ କରାଯିବ ମୁହାଁମୁହିଁ ଜେରା। ମ୍ୟୁଲ୍ ଆକାଉଣ୍ଟ ଓ ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଚଳାଇଥିଲେ କାରବାର। ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାନ୍ଧିଲା ଦିଗପହଣ୍ଡି ପୋଲିସ। ଘରୋଇ କ୍ଲିନିକ୍ ସହ ବାସଭବନରେ ଯାଞ୍ଚ, ଆଜି କରାଯିବ କୋର୍ଟ ଚାଲାଣ। ନିଜକୁ ଏମ୍ସର ଅଭିଜ୍ଞ ଡାକ୍ତର କହି ଚଳାଇଥିଲେ ଚିକିତ୍ସା, କମାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ ଗିରଫ କରିଥିଲା ତେଲେଙ୍ଗାନା ପୋଲିସ। ଦେବଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ମନ୍ଦିର କର୍ମକର୍ତ୍ତା, ପୂଜକ, ଭକ୍ତଙ୍କ ସହ ଆଲୋଚନା। ଉନ୍ନତିକରଣ ବାବଦରେ ନେଲେ ତଥ୍ୟ। ଭବ୍ୟ ସ୍ୱାଗତ କଲେ ମହିଳା। ମିଶନ ଶକ୍ତି କାଫେରେ ପଚାରି ବୁଝିଲେ ଏସ୍ଏଚ୍ଜି ମାଙ୍କ ଭଲ ମନ୍ଦ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତା 2 ଦିନ ପ୍ରବଳ ଛେଚିବ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ବର୍ଷା। କାଲି ସାମାନ୍ୟ କମିବ। 19ରୁ ପୁଣି ବଢ଼ିବ ବର୍ଷା। ସୃଷ୍ଟି ହୋଇପାରେ ଜଳବନ୍ଦୀ ସ୍ଥିତି। ଏବେ ବି ସଙ୍ଗୀନ ଦିଲ୍ଲୀର ବନ୍ୟା ସ୍ଥିତି। ହ୍ରାସ ପାଉଛି ଯମୁନାର ଜଳସ୍ତର, ଛାଡୁନି ବନ୍ୟା ପାଣି। ଦୁର୍ଦ୍ଦଶା ବଢ଼ାଇଲା ଗତକାଲିର ବର୍ଷା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ, ଉଦ୍ଧାର କାର୍ଯ୍ୟ ଜାରି। 26,000ରୁ ଅଧିକ ଲୋକ ସ୍ଥାନାନ୍ତର। ଶ୍ରାବଣର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ଶୈବପୀଠ। ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି, ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱରରେ ବାବା ଲିଙ୍ଗରାଜଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ଲୋକନାଥ, ଧବଳେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼।